ଓଁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥಂ ସାକ୍ଷାତ ମାଂ ଦକ୍ଷିଣଂ କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। କ୍ରମଶଃ ଆଲୋଚନା ଚକ୍ରକୁ ଆଗେଇ ନେବା। ପୂର୍ବ ଅଧ୍ୟାୟ ଭଳି ଆମେ ଆଲୋଚନା ଚକ୍ରକୁ ଆଗେଇ ନେଉଛେ କ'ଣ ନା, ଯାହା ଶାସ୍ତ୍ର ଅନୁପ୍ରାଣିତ ଏବଂ ଦେଶାଚାର କୁଳାଚାର ଶାସ୍ତ୍ର ମତ ଅନୁସାରେ ଶାସ୍ତ୍ର ଉପରେ ଆଧାରିତ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ। ଏଇଭଳି ପୂର୍ବ, ଉତ୍ତର ଏବଂ ପଶ୍ଚିମ, ଦକ୍ଷିଣ ଦିଗ ଉପରେ ଆମେ ଆଲୋଚନା ସାରିଅଛେ। ଏବେ ଆଲୋଚନା କରିବା ଐଶାନ୍ୟ ଦିଗ। ପୂର୍ବ ଦିଗର ଅଧିପତି ହେଲେ ରବି, ଦକ୍ଷିଣ ଦିଗର ଅଧିପତି ହେଲେ ମଙ୍ଗଳ, ପଶ୍ଚିମ ଦିଗର ଅଧିପତି ହେଲେ ଶନି, ଉତ୍ତର ଦିଗର ଅଧିପତି ହେଲେ ବୁଧ। ପୂର୍ବ ଦିଗ ଏବଂ ଉତ୍ତର ଦିଗ ଏହାର ଅଧିପତି କୋଣ ଯେଉଁ ଆସୁଅଛି, ପୂର୍ବ ସୀମା ଏବଂ ଉତ୍ତର ସରଳରେଖା ଯେଉଁଠି ଗଲେ ଏଇ ଯେଉଁ କୋଣଟି ତିଆରି ହେଉଛି, ଏଇ କୋଣଟା ଯେଉଁ 90 ଡିଗ୍ରୀ, ଏହାର ଅଧିପତି ଗ୍ରହ ହେଲେ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଅଙ୍ଗିରା ଋଷିଙ୍କର ପୁତ୍ର ବୃହସ୍ପତି। ଏବେ ଆମେ ଆଲୋଚନା ଚକ୍ରକୁ ଆଗେଇ ନେବା। ବାସ୍ତୁର ଐଶାନ୍ୟ କୋଣ ଦୋଷ ତାର ପ୍ରତିକାର ସମ୍ବନ୍ଧରେ ଆଲୋଚନା କରିବା, ଯାହା ଲିପିବଦ୍ଧ ହୋଇଛି ଶାସ୍ତ୍ରରେ। ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଏହି କୋଣର ଅଧିପତି ହେଲେ କିଏ? ରୁଦ୍ର, ଆୟୁଧ, ତ୍ରିଶୂଳ ଏବଂ ଦେବଗୁରୁ ବୃହସ୍ପତି ହେଉଛନ୍ତି ଏ ଦିଗର ଅଧିପତି। ଏହି ଦିଗରୁ କାଳପୁରୁଷଙ୍କର ଡାହାଣ ଆଖି ବିଚାର କରାଯାଇଥାଏ। ଏହି କୋଣଟି ଅତି ପବିତ୍ର ହୋଇଥିବାରୁ ଉତ୍ତମ ରୂପେ ଏହାର ସୁରକ୍ଷା ଆବଶ୍ୟକ ରହିଛି। ସଦା ସର୍ବଦା ଶୃଙ୍ଖଳିତ ଓ ସଂସ୍କାରିତ ପବିତ୍ରତା ମନୋଭାବ ହେଉଛି ପୂର୍ବ ଉତ୍ତର କୋଣ ଅଧିପତି ଦେବଗୁରୁ ବୃହସ୍ପତି। ଐଶାନ୍ୟ ଦିଗର ଅଧିପତି ସ୍ୱୟଂ ଜଗତଜନୀ ଜଗଦମ୍ବା ମା ଆଦ୍ୟାଶକ୍ତି କିଏ? ଲକ୍ଷ୍ମୀ ରୂପିଣୀ। ଐଶାନ୍ୟ କୋଣରେ ବଡ଼ ହଲ୍, ଘର କିମ୍ବା ବାରଣ୍ଡା ରହିବା ଶୁଭ, କାରଣ କାଳପୁରୁଷଙ୍କ ପ୍ରବେଶ ପୂର୍ବ ଈଶାନ୍ୟ ଦିଗରେ ହୋଇଥାଏ। ଏହି ଦିଗରେ ସ୍ନାନାଗାର, ପାଇଖାନା ରହିଲେ କଳହ ହୋଇଥାଏ ଏବଂ ବଂଶନାଶ ହେବାର ଦେଖାଯାଇଥାଏ। ଯଦି ଉତ୍ତର ଦିଗ ଲମ୍ବକୁ କାଟି କୋଠାଘର ତିଆରି କରାଯାଏ, ତେବେ ଗୃହିଣୀ ରୋଗାଗ୍ରସ୍ତ କିମ୍ବା ଅସମୟରେ ମୃତ୍ୟୁ ହେବାର ଅଥବା ଆର୍ଥିକ ଅନାଟନ ହେତୁ ଜୀବନ ଦୁର୍ବାସ ହୋଇଥାଏ। ଉତ୍ତର ଦିଗକୁ ବହୁତ ଜାଗାରେ କଟାଯାଇଥାଏ ଐଶାନ୍ୟ କୋଣ, ସେ ଜାଗାରେ ଆର୍ଥିକ ଅନାଟନ ଲାଗି ରହିବ। ଯଦ୍ୟପି ପୂର୍ବ ଦିଗର ଲମ୍ବକୁ କାଟି ଭବନ ନିର୍ମାଣ କଲେ ଗୃହସ୍ୱାମୀ କିମ୍ବା ତାର ବଡ଼ ପୁତ୍ର ଉପରୋକ୍ତ ଫଳ ମଧ୍ୟ ଭୋଗ କରେ, ତଥା ବଂଶନାଶର ମଧ୍ୟ ଦେଖାଦେଇଥାଏ। ତାହେଲେ ପୂର୍ବ ଭାଗ ଯଦି କାଟିଦେବେ, ପଶ୍ଚିମକୁ ବଢ଼େଇ ଦେଇଥିବେ, ଐଶାନ୍ୟକୁ କାଟି ଦେଇଥିବେ, ନୈଋତ୍ୟକୁ ବଢ଼େଇ ଦେଇଥିବେ, ଉତ୍ତରକୁ କାଟି ଦକ୍ଷିଣକୁ ବଢ଼େଇ ସେଠି ବଂଶ ଉପରେ ପ୍ରଭାବ ପଡ଼ିଥାଏ। ଉତ୍ତର ଦିଗରେ ଏହିପରି ନିର୍ମାଣ କାର୍ଯ୍ୟ ହୁଏ, ତେବେ ଧନ ସମ୍ପତ୍ତି ଥାଇ ମଧ୍ୟ ନିରସ ଜୀବନ ସନ୍ତାନ ହୋଇଥାଏ। ଏପରିକି ସେ ସ୍ଥାନରେ ପୋଷ୍ୟପୁତ୍ର ମଧ୍ୟ ଜୀବିତ ରୁହନ୍ତି ନାହିଁ। ଏହା ମଧ୍ୟ ଅଙ୍ଗାଙ୍ଗୀ ଭାବେ ମୁଁ ଜଡ଼ିତ, ବହୁ ସ୍ଥାନରେ ଦେଖିଛି, ମୋର ଅନୁଭବ କରିଅଛି। ଉତ୍ତର ଦିଗ ଯଦି ଛୋଟ ରହିଯାଇଛି ବା ଉତ୍ତର ଦିଗକୁ ଆମର କାଟି ଦେଇଛନ୍ତି, ସେ ସ୍ଥାନରେ ପ୍ରକୃତ ସତ୍ୟ ସନ୍ତାନ ହୋଇନଥିବ, କିନ୍ତୁ ସେ ସ୍ଥାନରେ ଯେଉଁ ପୋଷ୍ୟପୁତ୍ର ଗ୍ରହଣ କରିବେ ସିଏ ମଧ୍ୟ ରହୁନାହାନ୍ତି। ବାସ୍ତୁର ଅନ୍ତଃସ୍ଥଳରେ ଘର ବା ନୈଋତ୍ୟ ଦିଗରେ ଖାଲି ଥିଲେ କୁପ୍ରଭାବ ପଡ଼େ। ଅନ୍ତ କହିଲେ ମଧ୍ୟମ ଭାଗ, ଯେଉଁ ଚାରୋଟି କୋଣକୁ ଛିଦ୍ର କରୁଛି, ମଧ୍ୟମ ସ୍ଥାନରେ ଯଦି ଖୁଣ୍ଟି ବା ଘର ପଡ଼ିଗଲା ତାହେଲେ ଖରାପ। ଏବଂ ନୈଋତ୍ୟ କୋଣର ଖାଲି ସ୍ଥାନ ରହିଲେ ମଧ୍ୟ କୁପ୍ରଭାବ ପଡ଼େ, କାରଣ ନୈଋତ୍ୟ କୋଣର ସମ୍ପୂର୍ଣ୍ଣ ସମାନ ରହୁଛି କିଏ ନା ଐଶାନ୍ୟ କୋଣ। ବାୟୁ କୋଣର ସମ୍ପୂର୍ଣ୍ଣ ସମାପ୍ତ ରହୁଛି କିଏ ସେ ନା ଅଗ୍ନି କୋଣ। ବାହାରର କିମ୍ବା ଉତ୍ତର ପୂର୍ବ ଦିଗରେ ଥିବା ଅଗଣା ମଧ୍ୟସ୍ଥଳଠାରୁ ଉଚ୍ଚା ହେବା ଅନୁଚିତ। ପୂର୍ବ ଦିଗରେ ଥିବା ଅଗଣା ହେତୁ ପୁରୁଷ, ଉତ୍ତର ଦିଗରେ ଥିବା ଅଗଣା ହେତୁ ନାରୀ କଷ୍ଟ ପାଏ। ପୂର୍ବ ଦିଗରେ ଅଗଣା ରହିଲେ ପୁରୁଷ କଷ୍ଟ ପାଆନ୍ତି, ଉତ୍ତର ଦିଗରେ ଅଗଣା ବା ଖାଲି ସ୍ଥାନ ଥିଲେ ନାରୀ କଷ୍ଟ ପାଆନ୍ତି। ଦକ୍ଷିଣ ଦ୍ୱାର ଅପେକ୍ଷା ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଅପେକ୍ଷା ପୂର୍ବ ଦ୍ୱାର ଉଚ୍ଚ ହେଲେ ବା ଐଶାନ୍ୟ କୋଣରେ ଥିବା ଦ୍ୱାର ପୂର୍ବ ଉତ୍ତର ଦିଗରେ ଉଚ୍ଚ ହେଲେ ମଧ୍ୟ କୁଫଳ ମିଳିଥାଏ। ଚାରିପଟେ ଥିବା କାନ୍ଥ କିମ୍ବା ଘରର ଐଶାନ୍ୟ କୋଣ ଲୋପ ପାଇଲେ ପୁତ୍ର ଶୋକ ମିଳେ। ଯଦି କାନ୍ଥ ଖାଲି କରିଦେଲେ ଐଶାନ୍ୟ କୋଣ ନାହିଁ, ତାହେଲେ ପୁତ୍ର ଶୋକ ମିଳିବ। ଏହିପରି ବିକଳାଙ୍ଗ ସନ୍ତାନ ମଧ୍ୟ ଜନ୍ମ ଲାଭ କରିଥାନ୍ତି। ଐଶାନ୍ୟ ବ୍ୟତୀତ ଅନ୍ୟ ଯେକୌଣସି ଦିଗରେ କୂପ ବା ଗାତ ଥିଲେ ଅଶୁଭ ସଂକେତ ମିଳିଥାଏ। ତା ତ ଐଶାନ୍ୟ ଦିଗଟି ଜଳ ପାଇଁ ଶୁଭ ସଂକେତ ବୋଲି ଶାସ୍ତ୍ରକାରମାନେ ମତ ପ୍ରକାଶ କରିଛନ୍ତି। ଐଶାନ୍ୟ ଦିଗ ଉଚ୍ଚ ହେଲେ ଧନହାନି, ସନ୍ତାନ ହାନି ଏବଂ ପ୍ରକୃତିର ନାନାବିଧି କଷ୍ଟ ମିଳିଥାଏ। ଐଶାନ୍ୟ ଦିଗରେ ଝୋପଡ଼ି ବସ୍ତି କରିବା ବା ପୂର୍ବ ଉତ୍ତର କାନ୍ଥକୁ ଲାଗି ଘର ନିର୍ମିତ ହୋଇଥିଲେ ବଂଶନାଶ ହୋଇଥାଏ। ସବୁଆଡ଼େ ଘର କରିଦେଇଥାଏ, ଐଶାନ୍ୟ ଦିଗ ଅପର୍ଯ୍ୟାପ୍ତ ରହିଛି, ଅପରିଷ୍କାର ରହିଛି, ଛୋଟିଆ ଝୁପୁଡ଼ି ବସ୍ତି ହେଇଛି, ସେଠି ଅଭାବ ଅନଟନ। ମୁଁ ବହୁତ ଜାଗାରେ ମଧ୍ୟ ବାସ୍ତୁ ଭାଗ ଯାଇଛି, ତାହା ମଧ୍ୟ ଅନୁଭବ କରିଛି। ମୁଁ ନାଁ କହୁନାହିଁ, କିନ୍ତୁ ଗୋଟେ ଅଙ୍ଗେ ଲିଭଉଛି। ଏହିପରି ଦିଗରେ ରୋଷେଇ ଘର ହେଲେ ମଧ୍ୟ ଗୃହ କଳହ, ଧନନାଶ। ଗାଧୁଆ ଘର ହେଲେ ଗୃହକର୍ତ୍ତା ଦୀର୍ଘ ବ୍ୟାଧି ବା ଚରିତ୍ରହୀନ ଦୋଷ ରହିଥାଏ। ବହୁତ କ୍ଷେତ୍ରରେ ଦେଖାଯାଏ ଐଶାନ୍ୟ କୋଣରେ ସ୍ନାନାଗାର ଦେଇଥିବେ, କିନ୍ତୁ ଶାସ୍ତ୍ରକାର ମାନେ ମତ ପ୍ରକାଶ ନା, ସେ ସ୍ଥାନ ସ୍ନାନାଗାର ଦେବେ ନାହିଁ, ଟ୍ୟୁବୱେଲ୍ ରଖିବା ପାରିବେ। କାହିଁକି ନା ସେ କୋଣର ଅଧିପତି ହେଲେ ବୃହସ୍ପତି। ସେଠି ରୋଷେଇ କରିବେ, କ'ଣ କରିବେ ନା ସାତ୍ವಿକ ଭୋଜନ କରିବେ। ଯେ ଭୋଜନ ସାତ୍ವಿକ, ରାଜସିକ, ତାମସିକ। ତାମସିକ ଭୋଜନ ହେଇପାରିବ ନାହିଁ, ରନ୍ଧନ କାର୍ଯ୍ୟ ହେଇପାରିବ ନାହିଁ। ଗୃହଟି ବାସ୍ତୁଶାସ୍ତ୍ର ଅନୁଯାୟୀ ହେଲେ ମଧ୍ୟ ପୂର୍ବ ଉତ୍ତର ଦିଗରେ ସଡ଼କ ଗୃହଠାରୁ ଉଚ୍ଚ ହେଲେ, ଐଶାନ୍ୟର ପୂର୍ବପଟେ ଥିବା ସଡ଼କ ଘର ପାଖରେ ପଶ୍ଚିମ ଦିଗକୁ ମୋଡ଼ିଥିଲେ କିମ୍ବା ଉତ୍ତର ଦିଗର ସଡ଼କ ପୂର୍ବ ପଟକୁ ନ ଯାଇ ପଶ୍ଚିମ ଦିଗକୁ ମୋଡ଼ିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଶୁଭଫଳ ମିଳେ ନାହିଁ। ବେଳେବେଳେ ଦେଖାଯାଏ ରାସ୍ତାର ପ୍ରଭାବରେ ନ ଗୋଟେ ଜାଗାରେ ଐଶାନ୍ୟ କୋଣ ବା ରାସ୍ତାର ପ୍ରଭାବ ମଧ୍ୟ ଗୃହକର୍ତ୍ତା ଉପରେ ପ୍ରଭାବ ପଡୁଛି, ଯାହା ଶାସ୍ତ୍ରବିତ୍ମାନେ ମତ ଲେଖିଛନ୍ତି। ଘରର ଐଶାନ୍ୟର ବାସ୍ତୁଦୋଷ ରହିଲେ ନୈଋତ୍ୟର ମଧ୍ୟ ଦୋଷ ରହିବ, କାହିଁକିନା ତାର ପ୍ରଭାବଟି ତା ଉପରେ ପଡ଼ିବ। ଐଶାନ୍ୟ ଉଚ୍ଚ ହେଲେ ସ୍ନାନାଗାର ରହିଲେ ନୈଋତ୍ୟ ନିଚ ହେବ। ତେଣୁକରି କୂପ ବା ପାଇଖାନା ରହିଲେ ନୈଋତ୍ୟ ଦିଗଟି ଖୋଲା ରହିବ। ଏହିପରି ନୈଋତ୍ୟରେ ବାସ୍ତୁଦୋଷ ହେଲେ ଐଶାନ୍ୟ ମଧ୍ୟ ଏ ସମସ୍ତ ଦୋଷ ରହିଥାଏ। ସେ ସ୍ଥାନମାନଙ୍କରେ ଗୁରୁଜନମାନଙ୍କ ଉପରେ ପ୍ରଭାବ ପଡ଼େ, ସନ୍ତାନମାନଙ୍କ ଉପରେ ପ୍ରଭାବ ପଡ଼େ, ଅର୍ଥ ଶୂନ୍ୟ, ଋଣ ଭାର ବଢ଼ିଥାଏ। ସେ ସ୍ଥାନରେ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ପ୍ରତିକାର ସ୍ୱରୂପ ଯାହା କରିବା ତାହା ଲେଖା ହେଇଛି। ଐଶାନ୍ୟକୁ ଯେକୌଣସି ପ୍ରକାର ପବିତ୍ର ରଖିବା, ଏ ଦିଗରେ ବିଶେଷ କରି ଅନ୍ଧକାର କରିବା ସେ ଗୃହଟି ଦେବଗୃହ ସଦା ଆଲୋକ ରହୁଥିବ, କିଛି ଦୀପ ପ୍ରଜ୍ୱଳନ ହେଉଥିବ ବା ଛୋଟ ଜିରୋ ବଲ୍ବ ଜଳୁଥିବ। ସେ ଦ୍ୱାର ଉପରେ ବା ଗୃହ ମଧ୍ୟରେ ରୁଦ୍ର ଯନ୍ତ୍ର ହଉ ବା ଶ୍ରୀଯନ୍ତ୍ର ହଉ ବା ବାସ୍ତୁଦୋଷ ନିବାରଣ ଯନ୍ତ୍ର ହଉ, ଆଉ ସେଇ କୋଣରେ ମଧ୍ୟ ସହସ୍ର ଶ୍ରୀମଦ ଭଗବତ ଗୀତା, ଭାଗବତ ହଉ କିମ୍ବା ବିଷ୍ଣୁ ସହସ୍ରନାମ ହଉ ବା ଲକ୍ଷ୍ମୀଙ୍କର କବଚ, ସ୍ତବ୍ଧ ସ୍ତୋତ୍ର କିଛି ପଠନ କରିବେ। ସଦାସର୍ବଦା ତା ନିୟମ କହୁଛି ଯେ ଶାସ୍ତ୍ରକାର ମତ ଅନୁସାରେ ସୋମବାର ବ୍ରତ ପାଳନ କରିବା ବା ନିତ୍ୟ ଶିବଙ୍କ ଆରାଧନା କରିବା, ଇଏ ହେଉଛି ଶାସ୍ତ୍ର ଅନୁପାତ ସିଦ୍ଧାନ୍ତ ଅନୁସାରେ। ସ୍ଫଟିକ ଯନ୍ତ୍ରଟା ରଖିବା, ଦକ୍ଷିଣାବର୍ତ୍ତନ ଶଙ୍ଖ ରଖିବା, ଏହାଦ୍ୱାରା ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶ ଅନୁସାରେ ଗୃହର ଚାରିଦିଗ ଚାରି କୋଣ ଉପରେ କ୍ରମଶଃ ଆମେ ଏଇ ପର୍ଯ୍ୟାୟକ୍ରମରେ ଏ ଆଲୋଚନା ଚକ୍ର ଆଗେଇ ନେଉଛେ। ଆଜି ଆମେ ଆଲୋଚନା କରୁଥିଲେ ବାସ୍ତୁର ଐଶାନ୍ୟ କୋଣ ଦୋଷ ଓ ତାର ପ୍ରତିକାର ସମ୍ବନ୍ଧରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତା ସବସ୍କ୍ରାଇବ୍ କରିପାରିବେ ଏବଂ ସେୟାର ମଧ୍ୟ କରିବେ। ଆପଣଙ୍କ ସବୁ ମତାମତ କମେଣ୍ଟ ବକ୍ସରେ ଦେଲେ ସେଇ ମତାମତକୁ ପାଥ୍ୟ ମୁଁ ଯେଉଁ ପୂର୍ବ ଅଧ୍ୟାୟମାନ କରିଚାଲୁଅଛି, ସେଇଭଳି ନୂତନ ମତାମତ ଅନୁସାରେ ମୁଁ କିଛି ନୂତନ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଏବେ ରହୁଅଛି, ବିଦାୟ ଦିଅନ୍ତୁ। ତ୍ରାହି ମାମ ତ୍ରାହି ମାମ, ହରିପାଦ ପଦ୍ମତଲେ ଶରଣମ।